ଜିନିଷ ଏଇଟା ବରା, ମୋ ବୋଉ ହାତର ବରା ତରକାରୀ।
ହ୍ୟାଲୋ ସାଙ୍ଗମାନେ, କେମିତି ଅଛ? ଭଲ ଅଛ? ସେମିତି ଭଲ ଥାଅ। ଆଜି ହେଲା ସେପ୍ଟେମ୍ବର 2 ଆଉ ମୋର ହେଲା ହ୍ୟାପି ବାର୍ଥଡେ। ଆଉ ଏଇନ ବାହାରିଛି ଯିବି ବୋଲିକି ଶିବ ମନ୍ଦିର ପାଖ ଯିବି ଭାରି, ଆଉ ଏଇନ କୁଆଡ଼େ ଯାଇ ହେବନି। ଆଜି ପାଗଟା ପୁରା ମସ୍ତ ଦେଇଛି, ମାନେ କୁହୁଡ଼ି ଉଠିଲା ଭଳିଆ ହେଇଛି, ଟିକେ କୁହୁଡ଼ି ଉଠୁଛି, ମାନେ ପୁରା ବଢ଼ିଆ ମସ୍ତ ଲାଗୁଛି। ଏଇନା ଖରା ହେଇଥିଲା, ସାଙ୍ଗେ ସାଙ୍ଗେ ଟିକେ ଖରା ହେଇଥିଲା, ସାଙ୍ଗେ ସାଙ୍ଗେ ଇଏ ହେଇଗଲା। ଏଇନ ଟାଇମ୍ ହେଇଛି ତଥାପି 6:30, 7ଟା ହେଇଗଲାଣି, 7ଟା ହେଲାଣି। ମୁଁ ଆଜି ତ କେହି ମନ୍ଦିର ରହିପାରନ୍ତିନି, ଆଜି ଗୁରୁବାର ନା, ରହିପାରନ୍ତି ନ ରହିପାରନ୍ତି। ଯିବା ହାରି ଆଉ ଟିକେ ବେଗେ ଯାଇକି ଆସିବା ହାରି, ଆଉ ତାପରେ ଦେଖିବା କ'ଣ କରିବା। ଆଇଁଷ ତ ହେବନି ଗୁରୁବାରଟା, ପୁଣି ଥରେ ମନ୍ଦିର ଯାଇଛି, ଆଇଁଷ ଖିଆ ହେବନି। ଦେଖିବା ଆସିଲେ କ'ଣ ହେଉଛି। ଚାଲ ନ ଯିବା, ମୁଁ ଗାଧେଇ ସାରେ, ଗାଧେଇକି ଯିବା ଶିବ ମନ୍ଦିର।
ଆଉ ଗାଧେଇକି ଆସିଲା ପରେ ଏମିତି କିଛି ଲୁକ୍। ଆଉ ଏଇଟା ମୁଁ କିଛି ମୋ ନୂଆ ସାର୍ଟ ମୁଁ ଆଣିଛି, ଗୋଟେ ଟି ସାର୍ଟଟେ, ତା ଡେଲି ପିନ୍ଧା କରିବି ବୋଲିକି। ଆଉ ଏନୁକା ହେବ କି ଯିବା ମନ୍ଦିର, ହେବ କି ନ ତ ଯିବା ତ ମନ୍ଦିର ସିଓର। ଚାଲ ଯିବା, ଯିବ ଗାଡ଼ି କାଢ଼ିବା, ଯିବା ମନ୍ଦିର। ଆଉ ଚାଲ। ଏଇଟା ଆମର ହେଲା ନୂଆ ସଡ଼କ ରାସ୍ତା। ଏଇଠି ମୋ ସାଙ୍ଗ ଜଣେ ଅଛି, ତାକୁ ଉଠେଇକି ନେଇଯିବା, ଉଠେଇକି ନୁହଁ ତ ପଛକରେ ବସେଇକି ତାକୁ ନେବା। ସିଏ ମୋତେ କହିଲା ମନ୍ଦିର ଯିବି ବୋଲିକି, ମୁଁ ବୋଲିକି ତାକୁ ଏଇଠୁ ନେବା। ଏଇଠୁ ସିଏ ତାଙ୍କ ଘରଟା ଏଇ ନୂଆ ସଡ଼କଟି ହେଇ ପଟେ ଯିବା ନା ଆମେ, ହେଇ ବାଟେ ଗଲେ ତାକୁ ସେଇଠୁ ନେଇଯିବା। ତାପରେ ଯିବା ପଶ୍ଚିମସ୍ୱର। ଆମର ପ୍ଲାନ୍ ନଥିଲା, କିନ୍ତୁ ପ୍ଲାନ୍ ହେଇଗଲା ପଶ୍ଚିମସ୍ୱର। ଆଉ ଯିବା ଆଉ ସେଇଠିକି, ଆଉ ଚାଲ ଦେଖିନେବା, ଆଉ ଚାଲ। ଏଇଟା ଆମେ ପହଞ୍ଚି ଯାଇଛୁ ପଶ୍ଚିମସ୍ୱରରେ। ଆଉ ଏଇଟା କିଛି ଏମିତି ଲୋକ ଏବେ ଖୋଲି ଯାଇଛି, ସବୁ ହେଇଛି, ଆସିବେ ବୁଲିବେ। ଆଉ ଚାଲ, ମୁଁ ଏକାଥରେ ଭିତରେ ଦେଖୁଛି ଆପଣମାନଙ୍କୁ, ଚାଲ ଯିବା। ଆଉ ଆମର ଏବେ ପୂଜା ସରିଗଲା ମନ୍ଦିର ଭିତରେ, ଏବେ ଯିବା ବାହାରକୁ। ବାହାରେ ଦେଖିବା କ'ଣ ଅଛି ବାହାରେ। ଏଇଟା ଗୋଟେ ମନ୍ଦିର ଅଛି, ଏଇଟା ହେଲା ମାଆଙ୍କ ମନ୍ଦିର। ଜାଣିଥିବେ ଶିବଙ୍କ ପାଖରେ କେଉଁ ମାଆଙ୍କ ମନ୍ଦିର ଅଛି।
ତାଙ୍କ ମାଆଙ୍କ ପାଖରେ ପୂଜା କରିସାରିକି ତାପରେ ଯିବା ତାଙ୍କ ପୁଅମାନଙ୍କ ସାଙ୍ଗରେ ଦେଖା ହେବା। ଚାଲ ଯିବା ତାଙ୍କ ପୁଅମାନଙ୍କ ସାଙ୍ଗରେ ଦେଖା ହେବା। ଇଏ ତାଙ୍କ ପୁଅ କାର୍ତ୍ତିକ।
ପ୍ରଭୁ।
ଏପଟେ ହେଲେ ଆମର ଗଣେଶ ମହାପ୍ରଭୁ ପ୍ରଭୁ। ଚାଲ ମୁଣ୍ଡିଆଟେ ମାରିକି ଯିବା ଆଉ। ଆଉ ଏମିତି କିଛି ପଶ୍ଚିମେଶ୍ୱର। ଆଉ ଏଇଟା ଏବେ ନୂଆ କ'ଣ କାମ ହେଉଛି ମୁଁ ତ ଜାଣିନି। ଆଉ ପଶ୍ଚିମେଶ୍ୱର ନାଁ କ'ଣ ହେଲା? ଯେଉଁ ମନ୍ଦିର ଦେଖିବ ପୂର୍ବ ଆଡ଼େ ଠାକୁର ଉଠିଥିବେ, ଏଇଟା କିନ୍ତୁ ପଶ୍ଚିମ ଆଡ଼େ ଉଠିଛନ୍ତି। ୟା ନାଁ ହେଇଥିବେ ପଶ୍ଚିମେଶ୍ୱର ଦିଆହେଲା। ଆଉ ଏମିତି କିଛି ଅଛି। ଆଉ ତାଙ୍କର ଏପଟେ ବି ରୋଷେଇ ଘର ହେରିକା ଅଛି। ଏଇଟା ତାଙ୍କର ଭଗତ ଘର, ମାନେ ଭଜନ କୀର୍ତ୍ତନ କରନ୍ତି। ଆଉ ଏଇଟା ଆଉ ଏଇଟା ହେଲା ତାଙ୍କ ରୋଷେଇ ଘର।
ଏଇଟା କିଛି ମଣ୍ଡପ ଏମିତି। ଆଉ ଏଇଟା ଯେତେବେଳେ ରୋଷେଇ ହେଉଥିଲା, ଯେତେବେଳେ କରୋନା ହେଇଥିଲା, ସେତେବେଳେ ଏଇଠି ରୋଷେଇ ହେଉଥିଲା, ଭୋଗ ଫୋଗ ସବୁ ଦିଆ ହେଉଥିଲା। ତ ଏମିତି ହେଇଛି। ଆଉ ଏଇଟା ବି ଅଛନ୍ତି, ଇଏ ଏଠି ବି ଅଛନ୍ତି ଠାକୁର। ଏ ନାଗଦେବତା, ନାଗଦେବତା ଏଇଠି ଅଛନ୍ତି ନାଗଦେବତା। ହୁଁ, ପୂଜା କରୁଛନ୍ତି। ହଁ, ଚାଲ ଚାଲ ଯିବା। ଏଇଟା କିଛି ରୋଷେଇ ଘର, ଏଇଟା ଏଇ ମଣ୍ଡପ, ଏଇଟା ହେଲା ପଶ୍ଚିମେଶ୍ୱର। ହଁ, ହଉ, ଆଉ ଯିବା।
ଏଇଟା ବୋଧେ ଘରେ ଗୋଟେ ନୂଆ ମଣ୍ଡପଟେ ତିଆରି ହେଉଛି। ଆଉ ଏମିତି କିଛି। ଆଉ ଏଇଠି ଆମର ଥିଲେ ନାଗଦେବତା, ଯେତେବେଳେ ଆମେ ଆସୁଥିଲୁ ନାଗଦେବତା ଏଠି ପୂଜା କରୁଥିଲେ। ଚାଲ ଦେଖିବା ପୂଜା କରୁଛନ୍ତି ନା ନାହିଁ। ଆଉ ଏବେ ତ ଏଇନୁକା ପୂଜା କରୁନାହାନ୍ତି, ଗେଟ୍ ବନ୍ଦ ଅଛି। ଚାଲ ଦେଖିନେବା, ପଛେ ଦେଖିବା ନହେଲେ। ଆଉ ଚାଲ ଯିବା। ଆଉ କେମିତି ଲାଗିଲା ଭିଡ଼ିଓଟା? ଆଉ ଏ ନୂଆ ଗୋଟେ ସର୍ଟ ଭିଡ଼ିଓଟେ ଦେଖେଇବି, ସେଇଟା ଏନ୍ଜୟ କରନ୍ତୁ, ତାପରେ କହିବେ, ଦେଖିବେ।
ଆଉ ଏଇନୁକୁ ଆସିଥିଲୁ ପଶ୍ଚିମେଶ୍ୱର। ଆଉ ଆମ ଗାଁ ମନ୍ଦିର କ୍ୟାନସେଲ୍ ହେଇଗଲା, ଦୂର ବାଟ ଟିକେ ଇଏ ହେଇଗଲା, ସାଙ୍ଗେ ସାଙ୍ଗେ ତ ଇଏ ହେଲା। ମୁଁ ଭାବିଥିଲି ଗାଁ ମନ୍ଦିର ଯିବୁ ବୋଲିକି, ଆଉ ଗାଁ ମନ୍ଦିର ଯାଇପାରିଲୁନି। ଆସିଲି ଏଠି ପଶ୍ଚିମେଶ୍ୱର ମନ୍ଦିର। ଏଟା ଆସିଲୁ, ଏମିତି କିଛି ପଶ୍ଚିମେଶ୍ୱର ମନ୍ଦିର। ଆଉ ଏବେ ପଶ୍ଚିମେଶ୍ୱର ଫିଟି ଯାଇଛି। ଆର ଥରକ ଆସିଥିଲି ବନ୍ଦ ଥିଲା, ଏଥର ଫିଟି ଯାଇଛି। ଆସିବେ, ବୁଲିବେ, ଯିବେ। ଆଉ
ଆଉ ଦ୍ୱିପହର ଖାଇବା କିଛି ଏମିତି ହିଁ ପ୍ରକାରେ ବିରିୟାନୀ। ଆଉ ବିରିୟାନୀଟା ହେଲା ଭେଜ୍ ବିରିୟାନୀ। ଭେଜ୍ ବିରିୟାନୀଟା ମୁଁ କରିଛି। ଆଉ ମନ୍ଦିର ଯାଇଛି ନା, ଚିକେନ୍ ଫିକେନ୍ ଖିଆ ହେବନି। ଦେଖିବା ତାପରେ କ'ଣ କରିବା। ଆଉ ଚାଲ ଯିବା। ଆଉ
ଆମର ଏବିକା 7ଟା ବାଜିଯିବ, 6ଟା 45। ଆଉ ଆମର ଆଜି ହେଲା ପାର୍ଟିର
ଜିନିଷ ଏଇଟା ବରା, ମୋ ବୋଉ ହାତର ବରା, ତରକାରୀ, ଏତିକି ଆମ ପାର୍ଟି ଆଜି।
ବୋଉ ହାତ ବରା ନା, ଦେଖ କେମିତି ସାଉଣ୍ଡ ହେଲା। ଦୋକାନରେ ବି ଏମିତି ବରା ହେଇନଥିବ, ବୋଉ ହାତରେ ଯେମିତି ବରା ମସ୍ତ।
ଚାଲ ମୁଁ ଖାଇସାରେ, ଆପଣଙ୍କ ସାଙ୍ଗରେ ଦେଖା ହେବା।
ଆଜିର ଭିଡ଼ିଓଟା ଏତିକି ଥିଲା, ଆଉ କିଛି ତ ବିଶେଷ ନାହିଁ। ଇଏ ରାତି 8ଟା ହେଇଗଲାଣି, ଆଉ ଭିଡ଼ିଓଟା ଏଇଠି ରଖିବି। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବ। ଆଉ ରହୁଛି, ଆଉ ଗୋଟେ ଭିଡ଼ିଓରେ ଦେଖାହେବା। ବାଏ ବାଏ। ଚାଲ ଚାଲ ଯିବା, ଚାଲ।